ଡାକ୍ତରଙ୍କୁ ମଧ୍ୟ ଛାଡ଼ିଲେ ନାହିଁ ବିଜେଡି ନେତା। ପୋଷ୍ଟ ରେଗୁଲାର କରିଦେବାକୁ କହି ଠକି ନେଇଛନ୍ତି 17 ଲକ୍ଷ ଟଙ୍କା। ଆଉ ସେହି ଟଙ୍କା ଫେରସ୍ତ ମାଗିବାରୁ ଡାକ୍ତରଙ୍କୁ ଦେଉଛନ୍ତି ଧମକ। ତେଣୁ ଥାନାର ଦ୍ୱାରସ୍ଥ ହୋଇ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାର ଭାରପ୍ରାପ୍ତ ସିଡିଏମ୍ଓ ଡାକ୍ତର ସାଗର ଚନ୍ଦ୍ର ନାୟକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଭାରପ୍ରାପ୍ତ ସିଡିଏମ୍ଓ ଡାକ୍ତର ସାଗର ଚନ୍ଦ୍ର ନାୟକଙ୍କ ପୋଷ୍ଟକୁ ରେଗୁଲାର କରିଦେବାର ବିଶ୍ୱାସ ଜନ୍ମାଇ ରାଇରଙ୍ଗପୁର ବିଜେଡିର ବରିଷ୍ଠ ନେତା ତଥା ବିଜୁ ସେତୁ ନିଗମର ଉପଦେଷ୍ଟା ରତିକାନ୍ତ ପରିଖା 17 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି ଡାକ୍ତର ନାୟକ।
ମୁଁ Doctor Sagar Chandra Nayak, senior medicine specialist, SDH Rairangpur. ବିଜେଡ଼ିର ତୁଙ୍ଗ ନେତା ଶ୍ରୀ ରତିକାନ୍ତ ପରିଛା, ତାଙ୍କ ନାଁରେ ଅଭିଯୋଗ ଅଛି।
ସାର୍, କ'ଣ ଅଭିଯୋଗ କ'ଣ ରହିଛି?
ସିଏ ମୋତେ ମୁଁ ଯେତେବେଳେ SDM in-charge ଥିଲି, ସେହି ସମୟରେ ସେ କହିଲେ ଯେ ତୋ ପୋଷ୍ଟଟା ରେଗୁଲାର କରିଦେବା, ଆଉ ମୁଁ ବଡ଼ ନେତା ଗୋଟେ, ଆଉ ମୁଁ ନିହାତି କରେଇଦେବି ବୋଲି ମୋ ସହିତ ସେମାନେ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ଏବଂ ମୁଁ ତାଙ୍କୁ କହିଲି, ମୁଁ ଏତେ ଟଙ୍କା ଦେଇପାରିବି ନାହିଁ, ମୁଁ 17 ଲକ୍ଷ ଟଙ୍କା ଦେଉଛି, ଆପଣ କରିସାରିଲା ପରେ ମୁଁ ଆଉ 3 ଲକ୍ଷ ଟଙ୍କା ଦେବି।
ତ ସାର୍, କେମିତି ନେଇଥିଲେ କିସ୍ତିରେ ଟଙ୍କା ଆପଣଙ୍କ ପାଖରୁ? ଏକା ସହିତ ନେଇଥିଲେ ନା?
ଦୁଇଟା କିସ୍ତିରେ ନେଇଥିଲେ।
ପ୍ରଥମ କେତେ ଟଙ୍କା ନେଇଥିଲେ?
10 ଲକ୍ଷ, ତାପରେ ନେଇଥିଲେ 7 ଲକ୍ଷ।
ତ ଏ ବାବଦରେ ସାର୍ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ?
ହଁ, କରିଛି।
ସାର୍, ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଯେ ହଉ, ଆମେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟ ଦରକାର ହେବ ଆମେ ନେବା, ଆଉ ଆପଣ ୱେଟ୍ କରନ୍ତୁ, ଆଉ ଆପଣଙ୍କର ପଇସା ଫେରସ୍ତ ପାଇବେ ବୋଲି ମୋତେ ଆସୁରାନ୍ସ ଦେଇଛନ୍ତି ଥାନା ଅଧିକାରୀ। ରିକ୍ୱେଷ୍ଟ କରିଛି ବା ହଁ, ପ୍ରଶାସନକୁ ଅନୁରୋଧ କରିଛି ଯେ ପଇସାଟା ବେକାର ଖର୍ଚ୍ଚ ହେଇଯାଇଛି ବା ମୋ ପାଖରୁ ଲୁଟପାଟ କରି ଲୁଟପାଟ।
ରିକ୍ୱେଷ୍ଟ। ଯେଉଁ ସାର୍ ରତି ପରିଛା ଟଙ୍କା ନେଇଛନ୍ତି, ଆପଣ ଫୋନ୍ କରିଛନ୍ତି ତାଙ୍କୁ? ଫୋନ୍ କରିଛନ୍ତି ସେ ଫୋନ୍ ଆପଣ ରିସିଭ୍ କରୁଛନ୍ତି?
ହଁ, ମୁଁ ଫୋନ୍ କରିଛି। ରିସିଭ୍ କରିଛି।
ସେ କ'ଣ କହୁଛନ୍ତି, ଦେବେ ନା ନାହିଁ?
ସିଏ କହିଲେ ଦେବେ ଦେବେ କରି ଏମିତି ଗଡ଼େଇ ଚାଲିଛନ୍ତି।
ଆଉ ତାଙ୍କ ପାଖରେ ସାର୍ କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ହଁ, ମୋ ପାଖରେ ଅଛି।
ତେବେ 2022 ମସିହାରୁ ଦୁଇଟି କିସ୍ତିରେ 10 ଲକ୍ଷ ଓ ପରେ 7 ଲକ୍ଷ ଟଙ୍କା ନେଇ ଆଉ ଧରାଛୁଆଁ ଦେଇନଥିଲେ ରାଇରଙ୍ଗପୁର ବିଜେଡିର ବରିଷ୍ଠ ନେତା ରତିକାନ୍ତ ପରିଖା। ତେଣୁ ଡାକ୍ତର ଶ୍ରୀ ନାୟକ ବାରମ୍ବାର ଟଙ୍କା ଫେରସ୍ତ କରିବାକୁ ଚାପ ପକାଇବାରୁ ନେତା ଜଣକ ତାଙ୍କ ହାତ ବହୁତ ଲମ୍ବା ଓ ତାଙ୍କ ସ୍ତ୍ରୀ ଜଣେ ରାଜ୍ୟସ୍ତରୀୟ ନେତ୍ରୀ ଥିବାରୁ ଡାକ୍ତରଙ୍କୁ ଗାୟବ କରିଦେବେ, ତାଙ୍କର ପତ୍ତା ମିଳିବ ନାହିଁ ବୋଲି କୁଆଡ଼େ ଧମକ ଦେଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଡାକ୍ତର ରତିକାନ୍ତ ପରିଖା। ସେପଟେ ନେତା ଜଣକ ବିଭିନ୍ନ କାର୍ଯ୍ୟ କରାଇଦେବା ନାମରେ ଅନେକ ଲୋକଙ୍କୁ ଠକିଥିବା ନେଇ ସାଧାରଣରେ ଚର୍ଚ୍ଚା ହୋଇ ଆସୁଥିବା ବେଳେ ଆହୁରି ଅନେକ ଠକେଇ ସମ୍ବନ୍ଧୀୟ ଘଟଣା ଲୋକଲୋଚନକୁ ଆସିବାକୁ ଯାଉଛି। ତେବେ ପୁଲିସ ଡାକ୍ତରଙ୍କଠାରୁ ଲିଖିତ ଅଭିଯୋଗ ପାଇବା ପରେ ବିଜେଡିର ବରିଷ୍ଠ ନେତା ରତିକାନ୍ତ ପରିଖାଙ୍କ ନାମରେ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଖବର ଶୁଣିଲି ଯେ ଡାକ୍ତର ସାଗର ଚନ୍ଦ୍ର ନାୟକ, ଜଣକି practising doctor, senior medicine specialist, SDH ରାଇରଙ୍ଗପୁରରେ କାର୍ଯ୍ୟରତ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଜନୈକ ବ୍ୟକ୍ତି, ତାଙ୍କ ନାଁ ହେଉଛି ରତିକାନ୍ତ ପରିଛା, ସେ ତାଙ୍କ ସହିତ ସମ୍ପର୍କ ରକ୍ଷା କଲେ, ବନ୍ଧୁତା ସ୍ଥାପନ କଲେ ଏବଂ ତାଙ୍କୁ ପରମାନେଣ୍ଟ SDMO ପୋଷ୍ଟରେ ରଖେଇ ଦେବା ପାଇଁ ତାଙ୍କ ପାଖରୁ ଦୁଇଟା କିସ୍ତିରେ 17 ଲକ୍ଷ ଟଙ୍କା ନେଇଛନ୍ତି। ପ୍ରଥମ କିସ୍ତିରେ 10 ଲକ୍ଷ ଏବଂ ଦ୍ୱିତୀୟ କିସ୍ତିରେ 7 ଲକ୍ଷ। ନିର୍ଦ୍ଦିଷ୍ଟ ସମୟସୀମା ସିଏ ଦେଇଥିଲେ, 2 ମାସ ମଧ୍ୟରେ କରେଇଦେବେ ବୋଲି। ସେ ନିଜକୁ ଜଣେ ଶାସକ ବିଜେଡ଼ି ଦଳର ତୁଙ୍ଗ ନେତା ବୋଲି ପରିଚୟ ଦେଇଥିଲେ। ଏକଥା ମୋତେ ଡକ୍ଟର ସାଗର ନାୟକ କହିଛନ୍ତି। ତାପରେ ସମୟ ଅତିକ୍ରାନ୍ତ ହୁଅନ୍ତେ ସିଏ ଧରାଛୁଆଁ ଦେଲେ ନାହିଁ। ପର ମୁହୂର୍ତ୍ତରେ ସିଏ ହୃଦଗମ କଲେ ଯେ ତାଙ୍କ ପଇସା ସବୁ ସେ ଅନ୍ୟାୟ ଭାବରେ ହଡ଼ପ କରିଛନ୍ତି, ତାଙ୍କର କୌଣସି କାମ ହେଇପାରିନାହିଁ। ସେ ମୋତେ ଏଇ କଥା କହିଲେ ଏବଂ ମୋତେ ସେ ନ୍ୟାୟ ମାଗିଲେ। ମୁଁ ତାଙ୍କୁ ରାସ୍ତା ବତେଇଦେଲି, ଆପଣ ଲ ପ୍ରୋସିଜିଓରରେ ଯାଆନ୍ତୁ।
ଏ ବାବଦରେ ସେ ଲିଖିତ ଅଭିଯୋଗ କରିଥିଲେ ଥାନାରେ?
ଘଟଣା ବିଷୟରେ ମୁଁ ମଧ୍ୟ ଅନୁଧ୍ୟାନ କଲି ଯେ ଘଟଣାଟା ସତ ଅଟେ ଏବଂ ତାଙ୍କର ସେ ରତିକାନ୍ତ ପରୀକ୍ଷାଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ମୋତେ ସେ କହିଲେ, ସେ କେତେ ଲୋକଙ୍କ ପାଖରୁ ପୁଣି ସେମିତି ଟଙ୍କା ବିଭିନ୍ନ କାମ ଆଳରେ ଠକିଛନ୍ତି ବୋଲି ମୁଁ ଶୁଣିବା ପାଇଁ ମଧ୍ୟ ପାଇଛି। ସେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସେଇ ଲିଖିତ ଅଭିଯୋଗଟି ଯେଉଁଟା FIR, ସେ FIR ମଧ୍ୟ ମୁଁ ଦେଖିଛି।
କ'ଣ କ'ଣ ସାର୍ ଦଫା ଲାଗିଛି?
ସେଥିରେ 419, 420, 406, 294, 506 ଇତ୍ୟାଦି ଦଫା ସବୁ ଲାଗିଛି। ଆଉ ସେ ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ, ତେଣୁ ସେ ସ୍ପଷ୍ଟ ଭାବରେ ଠକି ନେଇଛନ୍ତି ସର୍ବମୋଟ 17ଲକ୍ଷ ଟଙ୍କା ଦୁଇଟା କିସ୍ତିରେ ଅନ୍ୟାୟ ଭାବରେ।